ହାଇ, ନମସ୍କାର ଫ୍ରେଣ୍ଡସ୍, ମୁଁ ନିର୍ମଳ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ଚ୍ୟାନେଲ୍ ରାମେଶ୍ୱରୀ ଲାଇଫଷ୍ଟାଇଲ୍ ତରଫ। ଆଉ ଆକ୍ଚୁଆଲି ଆଜି ଡ୍ୟୁଟି ଆୱାର ଏଇ ବ୍ଲଗ୍ଟା ଷ୍ଟାର୍ଟ କରୁଛି, କାରଣ ଗୋଟେ ଜାଗା ଏମିତି ଦେଖିଲି ନା, ମୋତେ ବହୁତ ହି ଇମ୍ପ୍ରେସ୍ କଲା, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଆଉ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହି ମଜା ଆସିବ। ଆଉ ଆଜିର ଡ୍ୟୁଟିରେ କ'ଣ କ'ଣ ସବୁ ହେଲା, କ'ଣ କ'ଣ ସବୁ ଘଟି, ଏସବୁ ଏ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଡେରି ନକରି ଆଜିର ବ୍ଲଗ୍। ଆଜି ସକାଳୁ ଆକ୍ଚୁଆଲି କାଲି ଯେଉଁ ରାତିରେ ଆମର ବି ସିଫ୍ଟ ଥିଲା, ବି ସିଫ୍ଟ ପରେ ମାନେ ପାଖାପାଖି 1 ପାଖାପାଖି ବାଜିଗଲା ମୋର ଘର ପହଞ୍ଚିବାକୁ ହେଲା। ତାପରେ ଆସି ଦେଖି ମାନେ ସକାଳୁ 4ଟା ବେଳେ ଉଠିକି ଆସିବାକୁ ପଡ଼ିବ ଡ୍ୟୁଟି। ସୋ ଏତେ ମାନେ କଷ୍ଟ ଲାଗେ ଉଠିକି ଆସିବା ପାଇଁ ନା, ମାନେ ମୁଁ ଆପଣଙ୍କୁ ଆଉ କହିପାରୁନି। ମାନେ ସକାଳୁ ମାନେ 12ଟାରୁ 12:30 ବାଜିଛି ଆମକୁ ଘରକୁ ପହଞ୍ଚିବାକୁ। ତାପରେ ଉଠିକି 4ଟା ବେଳେ ଉଠିକି ଗାଧେଇ ପାଧେଇ ବ୍ରସ୍ ଫ୍ରସ୍ କରିକି ସବୁ ରେଡ଼ି ହେଇକି ଆସିଲା ମାନେ ଡ୍ୟୁଟି, ମୁଣ୍ଡ ଖରାପ। ପୁଣି ଆସିକି ଦେଖି ଏଠି ବର୍ଷା ହେଇଛି ପୁରା, ୱେଦର ବହୁତ ବଢ଼ିଆ ଅଛି। ଆସିକି ସେମିତି ବହୁତ ବଢ଼ିଆ, କିଛି ଅସୁବିଧା ନାହିଁ ପ୍ଲାଣ୍ଟରେ। ରିଏଲି ଗାଇସ୍, ଜାଗାଟା ଆକ୍ଚୁଆଲି ବହୁତ ହି ଫେଣ୍ଟାଷ୍ଟିକ୍ ହେଲା। ମୋତେ ଦେଖି ଲୋଭ ଲାଗିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି ହେଲା। ଜାଗାଟା ମୋତେ ବହୁତ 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 ଭଲ ଲାଗିଲା, କାରଣ ଏତେ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ଭିତରେ, ଏତେ ଡଷ୍ଟ ଭିତରେ ଏଭଳିଆ ଗଛ ଲଗେଇକି ମାନେ ବଞ୍ଚେଇକି ରଖିବାଟା ବି ବହୁତ ବଡ଼ ଗୋଟେ ଚ୍ୟାଲେଞ୍ଜ ହେଲା। ତେଣୁକରି ଆଉ ଏବେ ବର୍ଷା ଟିକେ ଟିକେ ହେଇଛି, ବର୍ଷା ହେଲା ପରେ ପୁରା ପତ୍ର ଗୁଡ଼ା ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ପୁରା ମସ୍ତ, ବହୁତ ବଢ଼ିଆ ଜବରଦସ୍ତ ଭିଉଟା ଆସୁଛି। ମାନେ ଗଛ ମଝିରୁ ବାହାରିକି ଏବେ ପଳେଇ ଆସିଲି ଅଫିସ୍ ଆଡ଼େ। ଆଉ ଦେଖିପାରୁଥିବେ ଟର୍ପିଡ଼ୋ ଲାଗିଛି, ପୁରା ଗରମ ହିଟ୍ ରହିଛି, ହଟ୍ ମେଟାଲ ରହିଛି ଭିତରେ। ଆଉ ଏବେ ଆଜି PMEର ଡେଟ୍ ଅଛି ହେଲା, ଆମର ବର୍ଷକୁ ଥରେ ହେଲ୍ଥ ଚେକଅପ୍ ହୁଏ। 9ଟା ବେଳେ ଆମେ ବାହାରିବୁ ଏଠୁ ଚେକଅପ୍ ପାଇଁ। ବ୍ରେକଫାଷ୍ଟ ଏଭଳିଆ ମିଳେ,
ମଟର ଆଉ ଘୁଗୁନି,
ବ୍ରେଡ୍ ଆଉ ତରକାରୀ କ'ଣ ଦେଇଛି।
30-35 ଜଣ ଏକାଥରେ ପଳେଇ ଆସିଛୁ ଆମେ।
ଗାଇସ୍, ଫାଇନାଲି ଏବେ ସରିଲା।
ସାରିଦେଲୁ, ରିଟର୍ନ ଯିବୁ।
ସକାଳୁ 9ଟା ବେଳୁ ଆସିଛି ଆମର ବସ୍ T37 number. Show ମୁଁ ବି ଯାଇ ବସିଯିବି। ବସିବା ପୂର୍ବରୁ ଟିକେ ବାହାରେ ଛିଡ଼ା ହେଇ ଦେଖିବା କେମିତି କ'ଣ।
ଏବେ ଆମେ ସମସ୍ତେ ବାହାରି ଆଉ ପାଣିରେ ଭାଇ, ଯାହା ବର୍ଷାରେ ପାଣି, ରାସ୍ତା ପଥର ମାଡ଼ିକି ଡେଇଁ ଡେଇଁ ଯିବାକୁ ପଡ଼ୁଛି। ମାନେ ଭାବିପାରୁଥିବେ କେଉଁ ଅବସ୍ଥାରେ ରହିଛି। ମ୍ୟୁନିସିପାଲିଟି ଏରିଆ ହେଇକି ରାସ୍ତାର କଣ୍ଡିସନ୍ ବହୁତ ଖରାପ।
ତୁମେ କହିବ ଓଡ଼ିଆ ପୁରା।
କି ଆମର ଜାଗା ଜାଣୁ ସେଇ କଥା କହିବୁ ନା ଆଉ ହିନ୍ଦୀ କର, ହିନ୍ଦୀ ଏତେ ହେବନି। ଏଇଟା ଗୋଟେ ବିଷୟ।
ଚକ୍ରି ମାଛ ଯୋଉଗୁଡ଼ା ଆସେ ସବୁ ଭେଣ୍ଡି ଫେଣ୍ଡି ସବୁ ମିଶିକି ଦେଇଛି, ଆଉ ସେଗୁଡ଼ା କରୁଛି। ତାପରେ ଏଠି ବାଦାମ ସଫା ହଉଛି, ସଫା ହେଲା ପରେ ସେ ଛଣା ହବ। ଆଉ ବିଟ ଲୁଣ ଲଙ୍କାଗୁଣ୍ଡ ପଡ଼ିକି ପୁରା ଚଟପଟି ଗୋଟେ ହବ।
ତ ଭାଇ, ସଲିଡ୍ ବର୍ଷା ପାଗରେ ଆଉ ଛଣା ଫଣା, ମୁଁ ଭାବୁଥିଲି ଆଜି କ'ଣ ପକୁଡ଼ି ଫକୁଡ଼ି ଟିକେ ହବ ବୋଧେ ହେଲା। ଆଳୁ ଚପ୍ ବନେଇଲେ ହେଇତା ନାଇଁ, ଆଳୁ ଚପ୍ ବି ବହୁତ ଦିନ ହେଲା ଖାଇନି, କିନ୍ତୁ ଆଳୁ ଚପ୍ ଏଇନା ହବନି। ଆଉ ହଉ ହଉ ତ ବହୁତ ଟାଇମ୍ ଲାଗିବ।
ଆଳୁ ହିଁ ନାହିଁ ଆଣିବା ପାଇଁ।
ଆଳୁ ବି ନାହିଁ, ଏଇଟା ପୋଡ଼ିଗଲା ତ ପୋଡ଼ିଗଲା ତ ଭଲ ଲାଗିବନି ନା। ମୁଁ ଏଇ ଗୋଟେ ଗୋଟେ ବାଦାମ ବାଛି ଦେଲି ହେଲା, ବରଂ ମୁଁ ଛାଡ଼ିଦେବି, ପକାଅ ଖାଇଦେ ଗୋଟେ ଗୋଟେ। ଛାଣି ଛାଣି ଅଧେ ଖାଇସାରିଥିଲୁ। ଆଉ ମା ମା ସହିତ ଟିକେ କିଛି ଖାଇବା ଦେଲେ ଆମର କୋଟା ଫୁଲ।
ଖାଇ ସାରିଦେଲି କୁହ। ଖାଇ ସାରିଦେଲି କୁହ।
ନା କଣ ବିଲେଇ?
ବିଲେଇ ନାହିଁ, ଖାଇ ସାରିଦେଲି କୁହ।
ମୋର ଭାଗଟା ମୁଁ ଖାଇସାରିଥିଲି ଏଇଠି ହେଲା, ମାନେ ମୁଁ କାମ ବି କରୁଛି, ଖାଉଛି।
କି କାମ କରୁଛ? କାମ କିସ ଚାଲିଛି କୁହ ତ ମତେ ତୁମ। ହଁ, କହୁନ କହୁନ।
ମୁଁ ଖିଆ ଚାଲିଛି, ଟେଷ୍ଟ କରୁଛେ କୋଉଟା ହଉଛି, କୋଉଟା କଞ୍ଚା ଅଛି।
ହଁ, ସେଇଟା ତ ବଡ଼ କାମ ନା।
ଆଉ ଅଳ୍ପ ଅଛି। ଏଇଆ ସେ ଶାଗୁ ରହିଛି ନା, ସେଇନାଗି ବେଶୀ ଜଲ୍ଦି ଜଲ୍ଦି ନରମ ହେଇଯାଉଛି ହେଲା। ତ ଗାଇସ୍, ଫାଇନାଲି ଏବେ ଆଜି ସନ୍ଧ୍ୟା ଟାଇମ୍ଟା ଆମେ ସମସ୍ତେ ବସିକି ଟିକେ ସ୍ନାକ୍ସ ଖାଇଲୁ ଆଉ ବହୁତ ହି ଭଲ ଲାଗିଲା। ମା ସହିତ ବସିକି ଟାଇମ୍ ସ୍ପେଣ୍ଡ କଲୁ, କାରଣ ଦିନ ଯାକ ତ ଗଲା ଆମର ହସ୍ପିଟାଲରେ। ମୋର ଡ୍ୟୁଟି ଯାଇକି ସେପଟେ ପିଏମ୍ଇ ପାଇଁ ଗଲି। ପିଏମ୍ଇରେ ପୁରା ଦିନ କାଟିଗଲା। ସେଠି ଟେଷ୍ଟ ଫେଷ୍ଟ କରିକି ପୁରା ଆସୁ ଆସୁ ଘରକୁ ଜଷ୍ଟ ପହଞ୍ଚିଲି 4ଟା, 4:30 ପାଖାପାଖି ହେଇଗଲାଣି ହେଲା। ତ ତାପରେ ଟିକେ ଫ୍ରେଶ୍ ହେଇକିରି ଗାଧେଇ ପାଧେଇକିରି ଟିକେ ରେଷ୍ଟ କରିଥିଲି। ରେଷ୍ଟ କରି ଏବେ ଜଷ୍ଟ ଉଠିକି ଆମେ ସମସ୍ତେ ଏକାଠି ବସିକି ଟିକେ ନଡ଼ି ଫଡ଼ି ସବୁ ଛାଣିକି ବାଦାମ ଫାଦାମ ସବୁ ଟାଇମ୍ ପାସ୍ କଲୁ। ଆଉ ଏବେ ପାଖାପାଖି ଟାଇମ୍ ହେଇଗଲା 8:30। ଏଣ୍ଡ ଏ ବ୍ଲଗ୍ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କାଲି ଆଉ ଗୋଟେ ନୂଆ ମର୍ଣ୍ଣିଂ ସହିତ। ଫାଷ୍ଟ ଥର ପାଇଁ ଯଦି ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye and Jay Jagannath. Thank you.